ପକ୍ଷୀ ଆରେ ପ୍ରାଣ ଦେଲା ମା ସୀତାଙ୍କ ପାଇଁ, ପ୍ରାଣ ବିସର୍ଜନ କରିଥିଲା ବନର କୁକୁଟ ଗୁଣ୍ଡୁଚି ମୂଷା। ଆରେ ବନର ପଶୁପକ୍ଷୀମାନେ ଯେ ଭଲ କର୍ମ କରି ପ୍ରଭୁଙ୍କ ନିକଟକୁ ଜାଗୃତି କରୁଛନ୍ତି, ସେମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ କର ଠାକୁରେ, ସେମାନଙ୍କୁ ପ୍ରଦାନ କର, ସେମାନଙ୍କୁ ଭଲ ଗତିରେ ପ୍ରାର୍ଥନା କରି ଏଇ ସମାଜଟାକୁ ଶାନ୍ତି ଆଉ ସୁରକ୍ଷା ଦିଅ ଠାକୁରେ, ଶାନ୍ତି ଆଉ ସୁରକ୍ଷା ଦିଅ। ହେ ଜଗତର ନାଥ ଜଗନ୍ନାଥ, ତୁମେ ହେଉଛ ଏ ମହାରାଜା ଉଗ୍ରସେନର ସଦା ସର୍ବଦା ଆଉ ପୃଷ୍ଠ। ତମେ ରାଜା ଉଗ୍ରସେନଟାକୁ ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ, ତମେ ରାଜା ଉଗ୍ରସେନଟାକୁ ଘଣ୍ଟ ଘୋଡ଼ାଇ ରଖିଥାଅ, ଯେମିତି ତାର ମଥୁରା କଟକି କିଛି ନ ପଡ଼ିବ। ହେ ଠାକୁରେ, ତୁମେ ମୋତେ ଏତିକି ଦୟା କର, ଏତିକି ଦୟା କର ଠାକୁରେ, ଏତିକି ଦୟା କର। ତୁମେ ପରା ହେଉଛ ମୋର ତାରଣ କର୍ତ୍ତା। ତୁମ ପାଦ ତଳରେ ନୀତି ସେବି ସେବି ରାଣୀ ଇନ୍ଦୁମତୀଟା ମନ ଦୁଃଖରେ ରହୁଛି। ଆଉ କେତେ ଦିନ, ଆଉ କେତେ ଦିନ ଠାକୁରେ, ଆଉ କେତେ ଦିନ ରାଜା ଉଗ୍ରସେନଟାକୁ ଏମିତି ଦୁଃଖ ଦେଉଥିବ? ଥରୁଟିଏ ଥରୁଟିଏ ରାଜା ଉଗ୍ରସେନର ଦୁଃଖ ଶୁଣ ଠାକୁରେ, ଥରୁଟିଏ ରାଜା ଉଗ୍ରସେନର ଦୁଃଖ ଶୁଣ। ଏତିକି ତୁମ ପାଖରେ ମୋହର ଅଳି, ଏତିକି ତୁମ ପାଖେ ମୋହର ଅଳି।
କିଏ କେଉଁଠାରେ ଅଛ, ମତେ ରକ୍ଷା କର, ରକ୍ଷା କର ସେ ରାକ୍ଷସ କବଳରୁ। ସ୍ୱାମୀ, ସ୍ୱାମୀ, ଆଉ କିଏ କୋଉଠାରେ ଅଛ, ମତେ ରକ୍ଷା କର, ରକ୍ଷା କର ସେ ରାକ୍ଷସ ଠାରୁ। ରାକ୍ଷସଟା ମୋ ପଛେ ପଛେ ଗୋଡ଼ାଉଛି। ସ୍ୱାମୀ, ସ୍ୱାମୀ,
ଏ ଖାଇଛ?
ଆଉ ଆସିବେନି ବା ସ୍ୱାମୀ ବା ସ୍ୱାମୀ।
ଆଲୋ ସ୍ୱାମୀ କି?
କଣ ବା?
ଆର ସ୍ୱାମୀ କିଏ ଲୁକାଇଛ?
ଜାଣିନ?
କିଏ?
ତମେ ବା।
ଏଇ ମୁହଁ ତ
ଏଇଠି ଅନଉନ ସେଇ ମୁହଁ ତ ଆଉ ହେଇଠି ଅନଉନ ସେଇ ମୁହଁଟି। କଣ ରାଣୀମା ଡ଼ରିଗଲ କି?
ପୋଛି ଦେ, ଭଲରେ ଭଲରେ କହୁଛି, ତୋ ମଥାର ସିନ୍ଦୁରଟା ପୋଛି ଦେଲ, ଆଉ ମୁଁ ଦେବି ତୋ ମଥାରେ ନୂତନ ସିନ୍ଦୁର। ପୋଛି ଦେ କହୁଛି, ଆଲୋ ପୋଛି ଦେ କହୁଛି।
ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ମତେ ଛାଡ଼ିଦେ ରାକ୍ଷସ, ଛାଡ଼ିଦେ। ତତେ ସେ ପ୍ରଭୁ ଜଗନ୍ନାଥ କେବେ ହେଲେ ନ କରିବେ କ୍ଷମା। ହଁ, ପ୍ରଭୁ ଜଗନ୍ନାଥ ତତେ କେବେ ହେଲେ ନ କରିବେ କ୍ଷମା।
ହେ କଣ ଡ଼ରି ଗଲୁ କି? ରାକ୍ଷସ, ନିଶା ପାନ କରିବା ଯାହାର ଅଭ୍ୟାସ, ଆଉ ନାରୀ ଦର୍ଶନ କରିବା ଯାହାର ପ୍ରୟାସ, ସେ ରାକ୍ଷସ, ରାକ୍ଷସ ଅସୁର ଲୋ।
ନାଇଁ,
ଆଲୋ ଆସୁନୁ, ଆ
ମତେ ଛାଡ଼ିଦେ କହୁଛି।
ତୋ ପାଦ ଧରୁଛି ଲୋ, ଆ ତୋ ହାତ ଧରୁଛି, ଆ ଆଲୋ ଆ। ହେ ସୁନ୍ଦରୀ, ବାରମ୍ବାର କହୁଛି ତୋତେ, ଚାଲିଆ ମୋର ସେଇ ଅଙ୍କ ଶୟନ। ଏ ଖାଇଛ ପଲଙ୍କରେ ଫୁଲ ବିଛାଇଛୁ ତ? ଆହା, କାଇଁ ରେ, କଣ କାଇଛ? ମୁଁ ମତୁଆଲ ଭମର, ଫୁଲମାନଙ୍କର ବାସ୍ନା ବାରି କଳା ଭମରଟା ଉଠି ଉଠି ଚାଲିଥାଏ।
ହଁ ବା, ହଁ ବା, ଜାଣିଛି ବା।
ଆଉ ସେ ବାସ୍ନା ଫୁଲଟା ହେଉଛି
ରାଣୀ ମା।
ଆସୁନୁ। ଆଲୋ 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 ଆଲୋ, ଆ ଆ ଆ ଆ ଆ, ଆରେ ମନା ନ କର ତୁହି ଘରଣୀ, ମନା ନ କର ତୁହି ଘରଣୀ, ଆଜି କରିବି ବାସ ଶୟନୀ। ମନା ତୋହି ହବୁ ପଲଙ୍କ ଶୟନ, ମହି ଆଙ୍କିବି ଚୁମ୍ବେ ଚୁମ୍ବନ। ତୋହି ହବୁ ପଲଙ୍କେ ଶୟନ, ମହି ଆଙ୍କି। ଆଜି ନିଶା ମୋର ଛାଡ଼ିଲାଣି, ଆସ ଆସ। ତୋର ଆକେ ଆଙ୍କିବି ଚୁମ୍ବନ, ତୋହି ଦବୁ ମରୁ ସବ। ତୋର ମୁଖେ ଆଙ୍କିବି ଚୁମ୍ବନ, ତୋହି ମଧୁ ମରୁ ସବନ। ଆର୍ତେ ପାହିଛି ବଲ ରଜନୀ, ଆସ ଆସ ଲୋ ପାଟରା।
ମତେ ରକ୍ଷା କର ଏ ରାକ୍ଷସ କବଳରୁ। କିଏ କୋଉଠାରେ ଅଛ ବାବୁ ମାନେ, ମତେ ରକ୍ଷା କର, ଛାଡ଼ିଦେ ମତେ।
କାଇଁଚ ଆଲୋ ଏ କାଇଁଚ? ମଦ ପିଇବା ଯାହାର ଅଭ୍ୟାସ, ନାରୀ ଧର୍ଷଣ କରିବା ଯାହାର ପ୍ରୟାସ, ଆଉ ମୁଁ ସେ ଦୁର୍ମିଳା ରାକ୍ଷସ ଲୋ। କଣ କହିଲା ଲୋ ସେ?
ସିଏ ପିଲା ତମ ରାଣୀ, ପାଟ ରାଣୀ।
ଆ
ତା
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 ତା।
ତା।
ମୂର୍ଖ, ମୂର୍ଖ ଦୁର୍ମିଳାସୁର, ତୁ ପୁଣି ମୋହର ନାରୀକୁ କରୁଛୁ ହରଣ। ନ ଛାଡ଼ିବି କେବେ, ଆରେ ନ ଛାଡ଼ିବି କେବେ ତତେ ଆଜି ଯମପୁରୀ ମତେ। ମୂର୍ଖ, ଭାବିଛୁ ମୋର ନାରୀକୁ ହରଣ କରି ତୁ ଚାଲିଯିବୁ ଏଠାରୁ? ମୁଁ ତତେ କେବେ ଛାଡ଼ିବିନି ରେ ମୂର୍ଖ, କେବେ ବି ଛାଡ଼ିବିନି।
ତେଥୟା ଯୁଗର ରାମ, ତେଥୟା ଯୁଗର ରାମ, ସତୀ ପତ୍ନୀ ସୀତାଙ୍କର ସ୍ୱାମୀ ରାଜା ଉଗ୍ରେସନ।
ଉର୍ମିଳା,
ନମସ୍କାର, ନମସ୍କାର। ସତୀ ପତ୍ନୀ ନାରୀର ସ୍ୱାମୀ ରାଜା ଉଗ୍ରେସନ।
ଉର୍ମିଳା, ଆରେ ରେ ନିର୍ବୋଧ, ତୁ ହିଁ ଅଟୁ ଗନ୍ଧ, ବନ୍ଧା ହେବୁ ପାଦେ ମୋର। ଆରେ ରେ ନିର୍ବୋଧ, ତୁ ହିଁ ଅଟୁ ଗନ୍ଧ, ବନ୍ଧା ହେବୁ ପାଦେ ମୋର। ଆରେ ଧରିଛୁ ନାରୀକୁ ନରକ ପାରିତୁ ହେବୁ କରି ଗୋଳମାଳ। ଗାଳି ଦେବି କତ ଭକ୍ତ କହୁଛି ତୁମର କତରେ। ଆରେ ସୀତା ହରିଥିଲା ଲଙ୍କାର ରାବଣ, ରୁମା ହରିଥିଲା ବାଲି। ଆରେ ସୀତା ହରିଥିଲା ଲଙ୍କାର ରାବଣ, ରୁମା ହରିଥିଲା। ଅହଲ୍ୟା ହରରେ ଦେବରାଜ ଇନ୍ଦ୍ର ବସେ ଜପେ ଆସିମାଳି। ଗାଳି ଦେବୀର କତ, ଗାଳି ଦେବୀର କତ, ହାତ ଉଠା ଉଠା ତୋର ଅସ୍ତ୍ର, ଗାଳି ଦେବୀର କତ।
ମତେ ଦେଖି ଡ଼ରିଗଲୁ?
ନାଇଁ ଭାଇ, ଦେଖି ଡରିନି। ଆଜି ଦେଖିବା କିଏ କାହାକୁ ଡରୁଛି।
ରାକ୍ଷସ ହବ ରାକ୍ଷସ ଦୁର୍ମିଳାସୁର। ଆରେ ପ୍ରଥମେ ନିଜ ନାରୀର ମଥାର ସିନ୍ଦୁରଟାକୁ ପୋଛି ଦେ, ଆଉ ତାପରେ ମୁଁ ଦେବି ତୋ ନାରୀର ମଥାରେ ନୂତନ ସିନ୍ଦୁର।
ଆବେ ଚୁପ୍ ଚୁପ୍। ପ୍ରଥମେ ତୋ ନାରୀର ମଥାର ସିନ୍ଦୁରଟାକୁ ପ୍ରଥମେ ସଂଯତ କର, ତାପରେ ଦେଖିବୁ କୋଉ ନାରୀର ମଥାରଟା କେତେ ଦମ ଅଛି।
ଡ଼ରିଗଲୁ କି? ରାଣୀ ଇନ୍ଦୁମତୀ, ଆଲୋ ତୋ ପ୍ରତିବତା ସ୍ୱାମୀଟାକୁ କହିଦେ, ମୁଁ ତତେ ସବୁଦିନ ପାଇଁ ନିଜର କରିସାରିଛି, ଆଉ ଆଜିଠାରୁ ତୁ ହେଉଛୁ ମୋର। ଆଉ ଏ ପାଷାଣ୍ଡର ମୁଣ୍ଡଟାକୁ କାଟି ଅଧିକାର କରିବି ଏ ରାଜସିଂହାସନ, ଆଉ ତାପରେ ତୋ ରାଣୀର ମଥାରେ ଦେବି ମୁଁ ନୂତନ ସିନ୍ଦୁର।
ସତ।
ଠିକ ଅଛି ରେ ମୂର୍ଖ, ଯଦି ତୋର ଅଛି ବାହୁରେ ବିକ୍ରମ, ହେଇଯାଉ ଶକ୍ତିର ପରୀକ୍ଷା।
ହଁ, ଉଠା ତୋର ଅସ୍ତ୍ର।
ମାଗ, ମା କ୍ଷମା।
କାହିଁ ଧଉଛୁ? ଆ ରହୁନୁ, ଘର ବେଲେ ଧଉଛୁ ନା କଣ?
ତତେ କହିଲି କ୍ଷମା ମାଗ।
କାହାକୁ?
ମୋ ରାଣୀ ଇନ୍ଦୁମତୀକୁ।
ସ୍ୱାମୀ ପରା ମୁଁ ତା।
ମାଗ, ପ୍ରଥମେ ତୁ ଆଗ କ୍ଷମା ମାଗ, ପ୍ରଥମେ କ୍ଷମା ମାଗ।
ରାଣୀ କୁହ କଥା କଣ କି? ହେ ରାଜା, ମୁଁ ତାର ପତି ଦେବତା,
ଏ ଦୁର୍ମିଳା,
ତା ମଥାରେ ଦେବି ମୁଁ ନୂତନ ସିନ୍ଦୁର। ସ୍ୱାମୀ ହୋଇ ଯଦି ମୁଁ ତାକୁ କ୍ଷମା ଭିକ୍ଷା ମାଗେ, ଅପମାନ ଲାଗିବ, ତୋ ମଥାରେ କଳଙ୍କ ଲାଗିବ ବେ।
ନାଇଁ ରେ, ଏଇ କଳଙ୍କଟାକୁ ମୁଁ ସଦା ସର୍ବଦା ମୁଣ୍ଡେଇ ନେବି, କିନ୍ତୁ ପ୍ରଥମେ ତୁ ଆଗ କ୍ଷମା ମାଗ। ମାଗ କହୁଛି। ଆବେ ମାଗ, ମାଗ।
ରାଣୀ ମା, କଣ ମତେ ଦେଖି ଡରି ଯାଉଛ କି?
ତତେ କହିଲି ପ୍ରଥମେ କ୍ଷମା ମାଗ।
ରାଣୀ ମା,
ମାଗ କ୍ଷମା।
ମା, ମୁଁ ତମ ମଥାର ସିନ୍ଦୁର, ତମ ପତି ଦେବତା,
ଏ ଦୁର୍ମିଳା
ମତେ ଥରେ କ୍ଷମା କରିଦିଅ ରାଣୀ ମା, ମୁଁ ତମ ପାଦ ଧରି ନେହୁରା ହେଉଛି।
ମୂର୍ଖ, ଚାଲିଯା, ଚାଲିଯା ଏଠାରୁ। ଆଉ ଦିନେ ନ ଆସିବ ମଥୁରା କଟକେ। ଆଉ ଯେବେ ଆସିବ ତାହେଲେ ତୋର ପ୍ରାଣଟାକୁ ମୁଁ ଏଇ ରକ୍ତରେ ବାଣ୍ଟି ବାଣ୍ଟି ଏଇ କାଳ ଶୃଗାଳଙ୍କୁ ଦେଇଦେବି। ଚାଲିଯା କହୁଛି, ଚାଲ।
ମାନେ ଯିବି ତ ଯିବି।
ତୁରନ୍ତ,
ଏ ରାଜା, ଯିବି।
ତୁରନ୍ତ। ହଁ, ତୁ ସେମିତି ଯିବୁନି ରେ ମୂର୍ଖ, ତୁ ସେମିତି ଯିବୁନୁ।
ଆଜ୍ଞା ଯିବି ନା।
ତତେ ଆଜି ମୁଁ ଉପଯୁକ୍ତ ଶାସ୍ତି ଦେଇ ନେଇଯିବି ମୋହର କାରା।
ଥାଉ ଥାଉ, ନିଶା ଖାଇବା ଯାହାର ଅଭ୍ୟାସ, ନାରୀ ଦର୍ଶନ କରିବ ଯାହାର ପ୍ରୟାସ, ରାକ୍ଷସ ରାକ୍ଷସ ଦୁର୍ମିଳାସୁର, ଦୁର୍ମିଳାସୁର। କଣ ଡ଼ରିଗଲା କି? ନମସ୍କାର।
ଆସୁଛି ମୁଁ ଏ ଅପମାନର ପ୍ରତିଶୋଧଟା ଗୋଟି ଗୋଟି କରି ଗଣି ନେବି ରାଜା ଉଗ୍ରସେନ ଠାରୁ। ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ରାଜା ଉଗ୍ରସେନ।
ଆମେ ଯା ଯାବେ, ଆଉ ଦିନେ ନ ଆସିବ ମୋହରିପୁର ମୂର୍ଖ ରାକ୍ଷସକୁ।
ସ୍ୱାମୀ,
ରାଣୀ,
ଆଜି ତମ ରାଣୀ ଇନ୍ଦୁମତୀ ଯୋଉ ସଜ ଫୁଲ ହୋଇଥିଲା
ରାଣୀ,
ସେ ବାସି ହୋଇଯାଇଛି ସ୍ୱାମୀ,
ନାଇଁ ରାଣୀ ନାଇଁ,
ବାସି ହୋଇଯାଇଛି।
ତମେ ସେମିତି କୁହନି ରାଣୀ। ଆରେ ଏଇଟା ପରା ହଉ ଆମ ଭାଗ୍ୟର ଫଳ, ଆମ କର୍ମର ଫଳ। ଏ କର୍ମର ଫଳକୁ ମଥାରେ ନେଇ ଯିବା ପାଇଁ ପରା ସ୍ୱୟଂ ନାରାୟଣ କହିଛନ୍ତି।
ସ୍ୱାମୀ,
ତମେ ଜମା ମନୋବ୍ୟସ୍ତ କରନି ରାଣୀ, ଆରେ ଜମା ମନୋବ୍ୟସ୍ତ କରନି। ମୁଁ ତୁମକୁ କହୁଛି, ଏ ମଥୁରା କଟକ ରାଜା ଉଗ୍ରସେନ କହୁଛି, ମୁଁ ତୁମକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି ରାଣୀ, ମୁଁ ତୁମକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି।
ତୁମେ ସତ କହୁଛ ସ୍ୱାମୀ? ତୁମେ ସତ କହୁଛ?
ଆସ ରାଣୀ, ଆରେ ଆସ।